ଝାରସୁଗୁଡ଼ା ସ୍ଥାନୀୟ ଓଏମ୍ପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜୁଏଲ୍ସ ଇଣ୍ଟରନ୍ୟାସନାଲ ସହଯୋଗରେ ଭାରତ ରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ଦ୍ୱାରା ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ କୁଇଜ୍ କାର୍ଯ୍ୟକ୍ରମ କାହାର କେତେ ଦମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜୁଏଲ୍ସ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ଓ ନିର୍ବାହୀ ଟ୍ରଷ୍ଟି ବିବେକାନନ୍ଦ ମିଶ୍ର, ଆବାହକ ଅନ୍ତର୍ଯାମୀ ପାଣିଗ୍ରାହୀ, ବସନ୍ତ ନାଥ ଓ ପ୍ରକାଶ ଚନ୍ଦ୍ର ରଣା ପରିଚାଳନା କରିଥିବା ବେଳେ ବିବେକାନନ୍ଦ ମିଶ୍ର ଅଧ୍ୟକ୍ଷତାରେ ସାହିତ୍ୟ ସଭାକୁ କବି ନିକୁଞ୍ଜ ବିହାରୀ ମିଶ୍ର କାର୍ଯ୍ୟ ସମ୍ପାଦନ କରିଥିଲେ। ସାହିତ୍ୟ ଆସରକୁ ଅହଲ୍ୟା ନାୟକ ସଂଯୋଜନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ହରିହର ପଟେଲ ତାଙ୍କ ବକ୍ତବ୍ୟରେ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଯେଉଁଭଳି ଢଙ୍ଗରେ ଭାରତରତ୍ନ ପ୍ରୟାସ କରୁଛି, ପ୍ରକୃତରେ ପ୍ରଶଂସନୀୟ ବୋଲି କହିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଏହି ସ୍କୁଲକୁ ସାମିଲ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ସୁଜାତା ପାଣିଗ୍ରାହୀ, ପ୍ରଣତି ପଟ୍ଟନାୟକ, ରାଜଶ୍ରୀ ମେହେର, ଲକ୍ଷ୍ମୀପ୍ରିୟା ପଣ୍ଡା, ଅହଲ୍ୟା ନାୟକ, ଶାନ୍ତିଲତା ମିଶ୍ର, କବି ବସନ୍ତ ନାଥ, ପ୍ରକାଶ ରଣା, ବିବେକାନନ୍ଦ ମିଶ୍ର, ନିକୁଞ୍ଜ ବିହାରୀ ନିଜସ୍ୱ କବିତା ପାଠ କରି ପିଲାମାନଙ୍କୁ ମନୋରଞ୍ଜନ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ କାଠଯୋଡ଼ି ଦଳର କ୍ରିସ୍ ବୁଡ଼ା, କୁମାର କିଷାନ, ସଞ୍ଜୀବ ନାୟକ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ କୁଇଜ୍ ପାଇଁ ଉନ୍ନତି ହୋଇଛନ୍ତି। ଶେଷରେ ପ୍ରଣତି ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।